ଫୁଲକୋବିକୁ ଟିକେ ହଳଦୀ ପାଣିରେ ଧୋଇଦେବା, ତାହେଲେ କ'ଣ ହେବ, ତା ଭିତରେ ଯେଉଁ ପୋକ ଥିବ ସେ ଅଟୋମେଟିକ୍ ବାହାରକୁ ପଳେଇ ଆସିବ। ସେଥିପାଇଁ ମୁଁ ହଳଦୀ ପାଣିରେ ଏଟାକୁ ଭଲ ଭାବରେ ଟିକେ ଧୋଇ ଦେଉଛି। ଏବେ ମୁଁ ଏହାକୁ ଭଲ ଭାବରେ ପାଣିରୁ କାଢ଼ି ନେବି। ଫୁଲକୋବିକୁ ଭଲ ଭାବରେ ମୁଁ ଫ୍ରାଏ କରିନେବି। ଫୁଲକୋବି ଏବେ ଭଲ ଭାବରେ ଟିକେ ଫ୍ରାଏ ହେଇଯାଇଛି। ବେଶୀ ବି ଫ୍ରାଏ କରିନି, ଅଳ୍ପ ଟିକେ ଫ୍ରାଏ କରିନେଇଛି। ନାଲି ନାଲି ହେଲା ପର୍ଯ୍ୟନ୍ତ ଫ୍ରାଏ କରୁଛି। ତାପରେ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ ନେଇ ନେଉଛି। ମୁଁ ଏବେ କଡ଼େଇରେ 4ରୁ 6 ଚାମଚ ତେଲ ନେଇଛି। ଏବେ ମୁଁ ତେଜପତ୍ର ଦେଇଦେଉଛି, 2ଟା ଲବଙ୍ଗ, ଗୋଟେ ଗୁଜୁରାତି। କଟା ହେଇଥିବା ଗୋଟେ ପିଆଜକୁ ଏବେ ଦେଉଛି। ପିଆଜ ଏବେ ଭଲ ଭାବରେ ଭାଜି ହେଇଯାଇଛି, ପିଆଜଟା ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ମୁଁ ବଟା ହେଇଥିବା ମସଲାକୁ ଏବେ ଏଠି ଆଡ଼୍ କରିନେବି। ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବି। ମୁଁ ଅଳ୍ପ ଛୋଟ ଚାମଚରେ ଅଳ୍ପ ଲୁଣ ଆଡ଼୍ କରିଦେଉଛି, ତାକି ମସଲାଟା ଭଲ ଭାବରେ ସିଝିବ। ମସଲାରେ ଲୁଣ ଦେଲେ ମସଲାଟା ଶୀଘ୍ର ସିଝିଦେବ, ସେଥିପାଇଁ ଲୁଣ ଅଳ୍ପ ମୁଁ ଟିକେ ଆଡ଼୍ କରିଦେଇଛି। ଏବେ ମୁଁ ଘୋଡ଼େଇ ରଖୁଛି। ଏବେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁଛି 2 ଚାମଚ, 3 ଚାମଚ।
ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ଏବେ ଅଳ୍ପ ମୁଁ ପାଣି ଆଡ଼୍ କରୁଛି। ମୁଁ ଏବେ ମସଲାକୁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ମୁଁ ଅଳ୍ପ ପାଣି ଆଡ଼୍ କରିନେଉଛି। ତାପରେ 5 ମିନିଟ୍ ପାଇଁ ଘୋଡ଼େଇ ରଖୁଛି। ଏବେ କଟା ହେଇଥିବା ଟମାଟୋକୁ ଏଠି ଆଡ଼୍ କରିନେବି। ତାପରେ ଘୋଡ଼େଇ ଦେବି ଟମାଟୋ ସିଝିବା ପର୍ଯ୍ୟନ୍ତ। ଏବେ ମସଲା ଭଲ ଭାବରେ କଷି ହେଇଯାଇଛି। ତେଲ ହଳଦୀ ଦେଇ ଚିକେନକୁ ଯେଉଁ ରଖିଥିଲି, ମୁଁ ତାକୁ ଏବେ ଏଠି ଆଡ଼୍ କରିନେଉଛି। ଆଉ ୟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବି। ଗୋଟେ ଚାମଚ ଲୁଣ ଦେବି, 2 ଚାମଚ ଲୁଣ ଦେଇଦେବି। ଏବେ ଘୋଡ଼େଇ 2-4 ମିନିଟ୍ ପାଇଁ ଛାଡ଼ିଦେବି। ଚିକେନଟାକୁ ଏମିତି ଚାରି ସାଇଡ଼ରୁ ମିକ୍ସ କରିନେବି। ଆଇଁଷ ପାଣି ଯେପର୍ଯ୍ୟନ୍ତ ମରିନି, ସେ ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିନେଉଥିବା। ଏବେ ଚିକେନ୍ ବାହାରୁଥିବା ଆଇଁଷ ପାଣି ସବୁ ଡ୍ରାଏ ହେଇଗଲାଣି। ଏବେ ମୁଁ ଫ୍ରାଏ କରିଥିବା ଫୁଲକୋବିକୁ ଏଠି ଆଡ଼୍ କରିଦେବି।
ଚାରିଆଡ଼େ ମିକ୍ସ କରିନେବି। ଫୁଲକୋବିକୁ ଆଉ ଚିକେନକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ଏମିତି ମିକ୍ସ କରିଥିବେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ମୁଁ ୟାକୁ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବି ଆଉ ଗ୍ୟାସ୍କୁ ଟିକେ ସିମ୍ କରିଦେବି। ଫୁଲକୋବି ଆଉ ଚିକେନକୁ ଏଇଭଳିଆ ଚାରିଆଡ଼େ ନେଇକି ମିକ୍ସ କରିଥିବେ, ଭଲ ଭାବରେ କଷିବା। ଏବେ ଫୁଲକୋବି ଆଉ ଚିକେନ୍ ଭଲ ଭାବରେ କଷା ହେଇଯାଇଛି। ତ ମୁଁ ଏବେ ଏଠି ପାଣି ଆଡ଼୍ କରିନେବି। ଏବେ ଫୁଲକୋବି ଆଉ ଚିକେନ୍ ଭଲ ଭାବରେ କଷି ହେଇଯାଇଛି। ତ ମୁଁ ଏବେ ପାଣି ଆଡ଼୍ କରିନେବି। ଏବେ ରେଡ଼ି ହେଇଗଲାଣି ଚିକେନ୍ ଆଉ ଫୁଲକୋବି ରେସିପି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୁନା। ମୁଁ ଆଜି ଯେଉଁ ରେସିପି କରିଛି, ସେଇଟା ହେଲା ଚିକେନ୍ ଆଉ ଫୁଲକୋବି ରେସିପି। ତ ମୋ ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ ରହୁଛି।